ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଲାଲସିଂ କାହ୍ନୁରାଉତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆମ ପୋଲିସ ସମିତି ତରଫରୁ ପ୍ରତିଭା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ତହସିଲଦାର ଅଚ୍ୟୁତାନନ୍ଦ ଜାନି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ ଉପସ୍ଥିତ ରହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏଏସ୍ଆଇ ବିଶ୍ୱନାଥ ଭୂୟାଁ, ଏଏସ୍ଆଇ ସନ୍ତୋଷ ପ୍ରଧାନ, କେଏସ୍ୟୁବି କଲେଜର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅନୁପମ ବାନାର୍ଜୀ, ବିଷ୍ଣୁ ପ୍ରଧାନ, ଅନିଲ କୁମାର ରାଉତ, ଲାଲସିଂ ସରପଞ୍ଚ ଶିବରାମ ସାହୁ, ସମାଜସେବୀ ସୁରପାଣି ଶତପଥୀ, ସନ୍ତୋଷ ଜେନା, ଜଗବନ୍ଧୁ ଜେନା, ବୟୋଜ୍ୟେଷ୍ଠ ଆମ ପୋଲିସ ସମିତିର ସଦସ୍ୟ ଅନ୍ତର୍ଯାମୀ ତ୍ରିପାଠୀ, ବିଷ୍ଣୁପ୍ରିୟା ସେନାପତି, ଗୀତା ସୁବୁଦ୍ଧି, ଗୀତାଞ୍ଜଳି ରଥ, କାହ୍ନୁରାଉତ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ଅଧିକାରୀ ଜଗଦୀଶ ପାଣିଗ୍ରାହୀ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଥିଲେ ଆଜିର ଏହି କାର୍ଯ୍ୟକ୍ରମରେ। ଏହା ଥିଲା ଆମ ପୋଲିସ ସମିତି ଭଞ୍ଜନଗର 75ତମ ଅଧିବେଶନ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ଥାନା ଅଧୀନରେ ଥିବା ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ଓ +2 ପରୀକ୍ଷାରେ ଟପ୍ପର ହୋଇଥିଲେ, ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଥାନା ଅଧିକାରୀ ଧୀରେଶ କୁମାର ଦାସ। ଶେଷରେ ଥାନା ଅଧିକାରୀ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଞ୍ଜନଗର ଆମ ପୋଲିସ ସମିତି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରେ। ଆଜି ଲାଲସିଂ ହାଇସ୍କୁଲରେ ସେ କାର୍ଯ୍ୟକ୍ରମ ଚାଲିଥିଲା। ଦଶମ ଶ୍ରେଣୀରେ ଯେଉଁମାନେ A1ରେ ସ୍ଥାନିତ ହୋଇଛନ୍ତି ଏବଂ ଯୁକ୍ତ ଦୁଇ ସ୍ତରରେ ଯେଉଁମାନେ କି କଲେଜ ଟପର ହୋଇଛନ୍ତି, ମହାବିଦ୍ୟାଳୟ ଟପର ହୋଇଛନ୍ତି, ସର୍ବୋଚ୍ଚ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଇଏ ଚିରାଚରିତ ପ୍ରଥା। ବିଗତ 8 ବର୍ଷ ଧରି ଆମ ପୋଲିସ ସମିତିରେ ଆମେ ରହିଛୁ ଏବଂ ଏଭଳି କାର୍ଯ୍ୟକୁ ଆମେ ପ୍ରୋତ୍ସାହିତ କରୁଛୁ, କାହିଁକିନା ପିଲାମାନେ ଅନୁପ୍ରେରିତ ହେବେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସମ୍ବର୍ଦ୍ଧିତ ହୋଇକରି ଏବଂ ତାଙ୍କର ଯେଉଁ ରହିଛି ବିଭିନ୍ନ ପ୍ରକାର, ତାଙ୍କର ଯେଉଁ ବିଭିନ୍ନ ଦିଗରେ କୃତିତ୍ୱ ରହିଛି, ତାକୁ ବଜାୟ ରଖିବା ପାଇଁ ବା ଆଗକୁ ବଢ଼ିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ।
କୋଉ କୋଉ ଏରିଆର ପିଲାମାନଙ୍କୁ ଆଜି ସମର୍ଥନ?
ଭଞ୍ଜନଗର ଥାନା ଇଲାକାରେ ଯେତେ ସବୁ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଛି ଏବଂ ଯେତେ ସବୁ ଉଚ୍ଚ ବିଦ୍ୟାଳୟ ଅଛି, ସେଇ ସ୍କୁଲର ବା ସେ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ମୁଁ ଶୂଳପାଣି ଶତପଥୀ, ଜଣେ ସାମାଜିକ କର୍ମୀ ଏବଂ honorary wild life warden of Ganjam district.
ଆଚ୍ଛା, କ'ଣ କହିବେ, ଆଜି 75ତମ ମାନେ ପୋଲିସ ସମିତି ମିଟିଂ, ଆମ ପୋଲିସ ସମିତି ଭଞ୍ଜନଗର ମିଟିଂ, କ'ଣ କହିବେ, ଆଜି କ'ଣ କ'ଣ ହେଇଛି?
ଆଜି ଲାଲସିଂ ପଞ୍ଚାୟତରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆଜିର ଦିବସ ହେଉଛି ଗୋଟେ ପବିତ୍ର ଦିବସ। ଆଜି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଦେହାନ୍ତ ଦିବସ। ଆଜି ହେଉଛି ଫାଦର୍ସ ଡେ, ପିତାମାତାଙ୍କ ପାଇଁ ଦିନଟିଏ। ଏବଂ ତାରି ସହିତ ଭଞ୍ଜନଗର ଆମ ପୋଲିସ ଅନୁଷ୍ଠାନ ଲାଲସିଂ ପଞ୍ଚାୟତର ଲାଲସିଂ ହାଇସ୍କୁଲ ଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ, ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା। ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ସାଥେ ସାଥେ ଏଇଠି ଯେଉଁମାନେ 10th pass ହେଇଛନ୍ତି A1 ଏବଂ ସ୍କୁଲ ଟପର ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଥିସହିତ ପ୍ୟାରେଣ୍ଟମାନଙ୍କୁ ବି ଆହ୍ୱାନ କରାଯାଇଥିଲା ଏବଂ ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କଲେଜର ପ୍ରିନ୍ସିପାଲଙ୍କୁ ମଧ୍ୟ ଆମ ପୋଲିସ ଭଞ୍ଜନଗର ତରଫରୁ ସମ୍ବର୍ଦ୍ଧିତ କରାଗଲା। ଏକ ସୁନ୍ଦର ବ୍ୟବସ୍ଥା ଭିତରେ ଲାଲସିଂ ପଞ୍ଚାୟତର ସମସ୍ତ ସ୍ୱେଚ୍ଛାସେବୀ, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ବିଷ୍ଣୁ ଭାଇ, ଯିଏକି ଜଣେ ସ୍ୱେଚ୍ଛାସେବୀ ଆମ ଅଞ୍ଚଳର, ସମସ୍ତଙ୍କର ସହଯୋଗରେ ଭଞ୍ଜନଗର ଆମ ପୋଲିସର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେ ବିଶ୍ୱାଳ ସାର୍ ହୁଅନ୍ତୁ, ବାନାର୍ଜୀ ଭାଇ ହୁଅନ୍ତୁ, ତ୍ରିପାଠୀ ସାର୍ ହୁଅନ୍ତୁ ଏବଂ ଆମ ପୋଲିସ ସହିତ ରହିଛନ୍ତି ଆମ ଡହ ଅଞ୍ଚଳର ଲବଙ୍ଗ ଭଉଣୀ, ସୂର୍ଯ୍ୟମଣି ଭଉଣୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଏଠି ଯୋଗ ଦେଇଥିଲେ। ପିଲାମାନଙ୍କୁ ଆଗକୁ ନେବାରେ ଆଜିର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆମ ପୋଲିସର ଏକ ଆଶୀର୍ବାଦ ସ୍ୱରୂପ।
ଧନ୍ୟବାଦ। ପରିଚୟଟା?
ମୋ ନାଁ ସାବିତ୍ରୀ ଦେବୀ ସାମନ୍ତରା।
ଆଚ୍ଛା, କୋଉ ସ୍କୁଲରେ ପଢୁଛ?
ମୁଁ ସାଇ ଗୁରୁକୁଳ ସ୍କୁଲରେ ପଢ଼ୁଥିଲି।
କେତେ ମାର୍କ ଆସିଲା ମେଟ୍ରିକରେ?
90% ଆସିଲା।
କେତେରୁ କେତେ ଆଣିବ?
600ରୁ 540।
ଆଚ୍ଛା, ଆଜି କ'ଣ ଏ ଯୋଉ ସମ୍ମାନିତ କରାହେଲା, କ'ଣ କିଏ କଲା ସମ୍ମାନିତ?
ମୁଁ ପୋଲିସ ସଂସ୍ଥା ତରଫରୁ ଆମମାନଙ୍କୁ ଡାକା ହେଇଥିଲା। ବହୁତ ବଢ଼ିଆ ସେ ସମ୍ମାନିତ କରାଯାଇଥିଲେ। ଆମ ପୋଲିସ ସମିତି ତରଫରୁ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ବହୁତ ବଢ଼ିଆ ସେ ସମ୍ବର୍ଦ୍ଧନା ସଭା ସାରିକି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ରଖାଯାଇଥିଲା।
ପରିଚୟଟା?
ମୁଁ ଶିବରାମ ସାହୁ, ଲାଲସିଂ ସରପଞ୍ଚ।
ଆଚ୍ଛା, କ'ଣ କହିବେ, ଆଜି 75ତମ ପୋଲିସ ମିଟିଂ ଥିଲା, କଣ କହିବେ?
ଲାଲସିଂ ପଞ୍ଚାୟତରେ ମୋ ସ୍କୁଲଠାରେ ଆମ ପୋଲିସର କାର୍ଯ୍ୟକ୍ରମ ପ୍ରତିଭା ମାନଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକ ସ୍କୁଲର ଆମ ପୋଲିସ ଅଞ୍ଚଳ ଏରିଆ ଯାଉଥିବା ପ୍ରତ୍ୟେକ ସ୍କୁଲକୁ ମାଷ୍ଟର, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ସମ୍ମାନ କରାଯାଇଛି। ଆଉ ଏଇ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହୋଇଥିବାରୁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଆମର।
ଆଜି କାହାକୁ କାହାକୁ ସମ୍ମାନିତ କରାଯାଇଛି?
ଆଜି ସମ୍ମାନିତ ହୋଇଛନ୍ତି ପ୍ରତ୍ୟେକ ସ୍କୁଲର ଟପର ପିଲା ଓ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଆମ ଅଞ୍ଚଳର ହାଇସ୍କୁଲ ଆଉ ME school ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମେଟ୍ରିକ, ହଁ, କଲେଜ +2 ପିଲାମାନଙ୍କୁ ହେଲେ ସମ୍ମାନିତ କରାଯାଇଛି।
କୋଉ ଏରିଆର ପିଲାମାନେ ଆସିଥିଲେ?
ଆମ ପୋଲିସ ଏରିଆରେ ଯାଉଥିବା ସମସ୍ତ ଅଞ୍ଚଳରୁ ପିଲାମାନଙ୍କୁ ଆମେ ଏଇଠି ଡକେ।
ଆମ ପୋଲିସ ସମିତି।
ଆଜ୍ଞା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।